ପାରାଦ୍ଵୀପ ବନ୍ଦରରେ ଆଉ ଚଳିବ ନାହିଁ ଶ୍ରମିକ ଶୋଷଣ। ଶ୍ରମିକ ନେତା ସାଜି ଶ୍ରମିକଙ୍କୁ ଶୋଷଣ କରୁଥିବା ଦଲାଲ ଶ୍ରମିକ ନେତାମାନଙ୍କ ବିରୋଧରେ ମେଳି ହେଲେ ହଜାର ହଜାର ଶ୍ରମିକ ଓ ଶ୍ରମିକ ନେତା। ଏଥର ଶ୍ରମିକମାନଙ୍କୁ ମିଳିବ ଉଚିତ ସମ୍ମାନ। ସମାନ କାମକୁ ସମାନ ଦରମାଠାରୁ ଆରମ୍ଭ କରି ଡିଏଲ୍ଆର୍ ଆସୋସିଏସନକୁ ଯେପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ କରାନଯାଇଛି, ସେତେ ଦିନ ପାରାଦ୍ୱୀପ ପୋର୍ଟ ନିକଟରେ ପ୍ରତିବାଦ କରାଯିବ ବୋଲି ପାରାଦ୍ୱୀପ ମଜଦୁର ସଂଘ ଓ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ବିଶାଳ ଶ୍ରମିକ ସୁରକ୍ଷା ସମାବେଶ ଅବସରରେ ଚେତାବନୀ ଦିଆଯାଇଛି। ସଂଘ ପକ୍ଷରୁ ପାରାଦ୍ୱୀପ ଜୟଦେବ ସଦନ ପଡ଼ିଆରେ ଆୟୋଜିତ ବିଶାଳ ଶ୍ରମିକ ସୁରକ୍ଷା ସମାବେଶ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରମିକ ଏହି ସମାବେଶରେ ଯୋଗ ଦେଇଥିଲା ବେଳେ ଶ୍ରମିକମାନଙ୍କ ସ୍ୱାର୍ଥ ପ୍ରତି କେବେ ସାଲିସ କରାଯିବ ନାହିଁ ବୋଲି ସଭାପତି ପ୍ରକାଶ ତ୍ରିପାଠୀ କହିଛନ୍ତି। ପାରାଦ୍ୱୀପ ଦୋଛକିରୁ ହଜାର ହଜାର ଶ୍ରମିକ ବିରାଟ ବାଇକ୍ ଶୋଭାଯାତ୍ରାରେ ଶ୍ରମିକ ନେତାମାନଙ୍କୁ ପାଛୋଟି ଆଣିଥିଲେ ସଭାସ୍ଥଳକୁ। ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ସମସ୍ତ ଶ୍ରମିକ ନେତାମାନେ ରହିଥିଲେ ଗୋଟିଏ ସ୍ୱର, ଶ୍ରମିକମାନଙ୍କ ମଧ୍ୟରେ ଏକତା ରହିଲେ ବିଜୟ ହେବ ଶ୍ରମିକର। ଏହା ସହିତ ପାରାଦ୍ୱୀପ ଶିଳ୍ପାଞ୍ଚଳରେ ଶ୍ରମିକମାନଙ୍କୁ ଶୋଷଣ କରୁଥିବା କମ୍ପାନୀ ଓ ଶିଳ୍ପ ସଂସ୍ଥାମାନଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଓ ଅଭିମନ୍ୟୁ ବେହେରା।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ ଏବଂ ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଯେଉଁ ଶ୍ରମିକ ସୁରକ୍ଷା ସମାବେଶ ହୋଇଛି, ସେ କାଲି ହୋଇଥିଲା ଏବଂ କାଲି ଦୋଛକିରୁ ଶ୍ରମିକମାନେ, ସମସ୍ତ ଶ୍ରମିକମାନେ, ଆମର ବିଭିନ୍ନ ଶିଳ୍ପାଞ୍ଚଳରେ 7000 ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ ଆମ ସଂଘର ସଭ୍ୟ ଅଛନ୍ତି ଦୁଇଟି ସଂଘରେ। ସେମାନେ ଦୋଛକିରୁ ସନ୍ଧ୍ୟା ସମୟରେ ବିରାଟ ରାଲି କରି ସଭାସ୍ଥଳକୁ ଆଣିଥିଲେ ଏବଂ ସଭାରେ ସଭା ହେବା, ମିଟିଂରେ ସ୍ଥଳୀରେ ସଭା ହେବା କଥା, କିନ୍ତୁ ଆରମ୍ଭ ହେବାର 15 ମିନିଟ୍ ପରେ କାଳବୈଶାଖୀ ଯୋଗୁଁ ହୋଇପାରିଲା ନାହିଁ, ବର୍ଷା ହେଲା। ତେଣୁ ସେ ଯେଉଁ ଅସମ୍ପୂର୍ଣ୍ଣ ସଭା ପାଇଁ ଆଜି ଆମେ କାଲି ଆମେ ରାତିରେ ନିଷ୍ପତ୍ତି ନେଇଥିଲୁ ଆଜି ସଭା କରିବାକୁ ଏବଂ ଆଜି ଶ୍ରମିକ ସୁରକ୍ଷା ସମାବେଶ ଅନୁଷ୍ଠିତ ହୋଇଛି। ଏଇଥିପାଇଁ ହେଇଛି, ଶ୍ରମିକମାନେ ଏକତା ନ ରହିଲେ କୌଣସି କାମ ତାଙ୍କର କରିହେବ ନାହିଁ। ତେଣୁ ଶ୍ରମିକମାନଙ୍କୁ ଆମେ ଦେଢ଼ ବର୍ଷ ହେବ ଏକତା କରୁଛୁ ଏବଂ ସେ ଏକତା ହେଇଛି ଏବଂ ସେ ଏକତାକୁ ଶ୍ରମିକଙ୍କୁ ସୁରକ୍ଷା ଦେବାକୁ ଏକତା ବଳରେ ଶ୍ରମିକ ସୁରକ୍ଷା ସମାବେଶ ହେଇଥିଲା। ଆପଣମାନେ ଦେଖିଥିବେ କାଲି କେଉଁ ଭଳିଆ ଲୋକ ହେଇଥିଲେ ଏବଂ ଆଜି ମଧ୍ୟ। କାଲି ସଭାଟା କରିବାକୁ ହେଲେ 8 ଦିନ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼େ, କିନ୍ତୁ କାଲି ସଭା ଅଧାରୁ ହେଇପାରିଲାନି ବୋଲି ପୁଣି 8 ଘଣ୍ଟା ଭିତରେ ଶ୍ରମିକମାନେ ପ୍ରସ୍ତୁତ ହେଇ ଏତେ ବଡ଼ ବିଶାଳ ସମାବେଶ କରିଥିଲେ। ମୁଁ ତାଙ୍କୁ ସମସ୍ତ ଶ୍ରମିକମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏ ସୁରକ୍ଷା ସମାବେଶ ଏଇଥିପାଇଁ ହେଇଛି, ଯେଉଁ ଶ୍ରମିକ ଭାଇମାନଙ୍କର ଅସମ୍ପୂର୍ଣ୍ଣ କାମ ଅଛି, ତାଙ୍କୁ ଏକତା ମାଧ୍ୟମରେ ଆମେ ଦାବି ଦେଇ, ଆଲୋଚନା ମାଧ୍ୟମରେ ହେଉ ବା ଆନ୍ଦୋଳନ ମାଧ୍ୟମରେ ହେଉ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ଦାବି ପୂରଣ କରିବୁ ବୋଲି ତାଙ୍କର ସେ ବିଶ୍ୱାସ ଅଛି। ଆମେ ମଧ୍ୟ ସଂକଳ୍ପ ନେଇଛୁ, ନିଶ୍ଚିନ୍ତ ଭାବରେ ତାଙ୍କ ଅସମ୍ପୂର୍ଣ୍ଣ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ। ନିଶ୍ଚିନ୍ତ ଶ୍ରମିକମାନେ ବର୍ତ୍ତମାନ ଅସୁରକ୍ଷିତ ଅଛନ୍ତି। ଆପଣ ଡିଏଲ୍ଆର୍ ଭାଇ ଦେଖନ୍ତୁ, ଆପଣ ପିଆଇସିଟିରେ କାର୍ଯ୍ୟ ଶ୍ରମିକ ଦେଖନ୍ତୁ, ଆପଣ ଚେନ୍ନାଇ ଆଧାର ଶ୍ରମିକ ଦେଖନ୍ତୁ, ପିପିଏଲ୍ ଦେଖନ୍ତୁ, ଆପଣ ମିତ୍ତଲ ଦେଖନ୍ତୁ, ସବୁ ଶ୍ରମିକ ଭାଇ କେହି ଭଲ ଅବସ୍ଥା ନାହାନ୍ତି। ସମସ୍ତେ କେତେବେଳେ 5 ବର୍ଷ କଲା ପରେ ଚାକିରି ପଳାଉଛି ଶ୍ରମିକଟି, ତା ପିଏଫ୍ ଇଏସ୍ଆଇ ମଧ୍ୟ ସଠିକ୍ ଟଙ୍କା। ଆପଣ ଦେଖନ୍ତୁ, ଆଇପିଟି ଡ୍ରାଇଭର ଭିତରେ ପୋର୍ଟ ଭିତରେ କାମ କରୁଛନ୍ତି। ନିୟମ ହେଉଛି କେନ୍ଦ୍ର ସରକାରଙ୍କର, ଯାହାର ପିଏଫ୍ ଇଏସ୍ଆଇ ନଥିବ ତାର ପ୍ଲାଣ୍ଟ ଭିତରୁ ଗେଟ୍ ପାସ୍ ହେଇପାରିବନି, କିନ୍ତୁ ତାଙ୍କର ଗେଟ୍ ପାସ୍ ହେଉଛି, ସେମାନେ ଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କର ପିଏଫ୍ ଇଏସ୍ଆଇ କଟାଯାଉନି। ତେଣୁ ଏଇସବୁ ବିଭିନ୍ନ ପ୍ରକାର କାମ ସମସ୍ୟା ଅଛି। ମୌଳିକ ସମସ୍ୟା ବି ଶ୍ରମିକଟି ପୂରଣ ହୋଇପାରୁନି, ଯେଉଁଥିପାଇଁ ଶ୍ରମିକ ସୁରକ୍ଷା ସମାବେଶ ନାଁରେ ଆମେ ଏକତା ସୂତ୍ରରେ ଶ୍ରମିକଙ୍କୁ ବାନ୍ଧି ଏବଂ ମ୍ୟାନେଜମେଣ୍ଟ ସାଙ୍ଗେ ଆଲୋଚନା ହେଉ, ଆନ୍ଦୋଳନ ହେଉ, ଯେଉଁ ମାଧ୍ୟମରେ ଆମେ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ବୋଲି ଆଜି ଶ୍ରମିକମାନଙ୍କୁ ସେ ବିଶ୍ୱାସ ଅଛି ବୋଲି କାଲି ପରେ ପୁଣି ଆଜି ଏକତା ରଖି ତାଙ୍କ ସଭା କରିଥିଲେ। ବିଭ୍ରାନ୍ତ କରନ୍ତି। ଆପଣ ଦେଖନ୍ତୁ, ଡିଏଲ୍ଆର୍ ଆସୋସିଏସନରେ ଡିଏଲ୍ଆର୍ ସଂଘର ସଭାପତି ଭାବେ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତା ଭାବରେ ଡିଏଲ୍ଆର୍ ମାନେ ଚୟନ କରିସାରିଲେଣି, କିନ୍ତୁ ଏଠି ବାପି ସର୍କିଲ ସେ ଗାଦି ଛାଡ଼ୁନି କି କାଗଜପତ୍ର ଦେଉନି କି ଅଫିସ୍ ମଧ୍ୟ ଦେଉନି, ଯେଉଁଟା ପାଇଁ ଆମେ ଥାନା ଆଇନର ଦ୍ୱାରସ୍ଥ ହେଇଛୁ। ତେଣୁ ଏଠି ସେଠି କ'ଣ ହେଉଛି? ହାଇଜାକ୍ କରାଯାଉଛି। ଶ୍ରମିକଙ୍କ କାମ ନ କରିବା ଏଇ ନେତାମାନେ ଦାୟୀ। ଶ୍ରମିକ ସଂଗଠନ କରୁଛନ୍ତି, କିନ୍ତୁ ଶ୍ରମିକ ସଂଗଠନର ଶ୍ରମିକ ଶୋଷଣ କରୁଛନ୍ତି। ତେଣୁ ଏଇଥିପାଇଁ ତ ଆମ ପାଖରେ ଆଜି ଲୋକ ଆଶାରେ ଆସିଛନ୍ତି ଯେ ଆଙ୍କ ପାଖରେ ନିଶ୍ଚିନ୍ତ ଭାବରେ କାମ ହେବ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଶ୍ରମିକଙ୍କ ପାଇଁ ଦିନ ରାତି ଏକ କରି ଆମେ କେମିତି ଶ୍ରମିକଙ୍କ ପାଇଁ କାମ କରିବୁ, ନିଶ୍ଚିନ୍ତ ଭାବରେ ସଂକଳ୍ପ ନେଇଛୁ।
ଅଭିମନ୍ୟୁ ବେହେରା, ପାରାଦ୍ୱୀପ ପୋର୍ଟ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଏବଂ ପୂର୍ବ ଉପକୂଳ ଶ୍ରମିକ ସଂଘର ସାଧାରଣ ସମ୍ପାଦକ। ପଡ଼ିଲା ଯେ ମୁଁ ମୋର ବକ୍ତବ୍ୟରେ କହୁଥିଲି, ପୂର୍ବରୁ ଯେଉଁ ନେତାମାନେ ଥିଲେ, ସ୍ୱର୍ଗତ ଘନଶ୍ୟାମ ଜେନା, ନିଶାମଣି ଖୁଣ୍ଟିଆ, ପ୍ରଭାତ ସାମନ୍ତରାୟ, ବିଭୂତି ପଣ୍ଡା, ଏଇଭଳି ଯେଉଁ ତୁଙ୍ଗ ନେତୃତ୍ୱ ଥିଲେ, ସେମାନେ ଯେଉଁଭଳି ଢଙ୍ଗରେ ଶ୍ରମିକମାନଙ୍କୁ ଏଠାରେ ସୁରକ୍ଷା ଦେଉଥିଲେ, ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଥିଲେ, ତାର ଆଜି ଦେଖାଯାଉଛି ସେସବୁ ଯେଉଁ ଲଢ଼େଇ, ସେସବୁ ସମସ୍ତ ଲଢ଼େଇ ଆଜି ଦେଖାଯାଉନି।
ଶ୍ରମିକମାନଙ୍କୁ ନିର୍ଯାତିତ କରିବା ପାଇଁ ବର୍ତ୍ତମାନ ମ୍ୟାନେଜମେଣ୍ଟ, କଣ୍ଟ୍ରାକ୍ଟର ସମସ୍ତେ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କିଛି କିଛି ନେତୃତ୍ୱମାନେ ଆଜି ନୂତନ ନେତୃତ୍ୱ କିଛି ବାହାରିଛନ୍ତି, ଯେଉଁମାନେ ନେତୃତ୍ୱମାନେ କଣ୍ଟ୍ରାକ୍ଟର ଏବଂ ମ୍ୟାନେଜମେଣ୍ଟ ସହିତ ସାଲିସ କରି ଶ୍ରମିକମାନଙ୍କୁ ଶୋଷଣ କରିବାରେ, ନିର୍ଯାତିତ କରିବାରେ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ପାରାଦ୍ୱୀପ ବନ୍ଦରଠାରୁ ଆରମ୍ଭ କରି ସମସ୍ତ ଶିଳ୍ପ ସଂସ୍ଥାରେ ଶ୍ରମିକ କର୍ମଚାରୀମାନଙ୍କୁ ଏଇ ଯେଉଁ ଅତ୍ୟାଚାର ଅନ୍ୟାୟ ଭିତରୁ କିଭଳି ଭାବରେ ଆମେ ଉଦ୍ଧାର କରିବୁ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବୁ, ସେମାନଙ୍କର ମୌଳିକ ସମସ୍ୟାକୁ ପୂରଣ କରିବୁ ଏବଂ ଶିଳ୍ପ କ୍ଷେତ୍ରରେ, ଶିଳ୍ପ ସମୃଦ୍ଧି କ୍ଷେତ୍ରରେ ସହାୟକ ହେବୁ ଏବଂ ପୂର୍ବରୁ ଯେଉଁଭଳି ଭାବରେ ଶ୍ରମିକ ନେତାମାନେ ଶ୍ରମିକମାନଙ୍କ ସମସ୍ୟାକୁ ଦୂର କରିକି ଶିଳ୍ପକୁ ସମୃଦ୍ଧି କରାଉଥିଲେ, ଆମେ ସେଇଭଳି ଭାବରେ ସଂଗଠନକୁ ଆଗେଇ ନେବୁ ଏବଂ ଶ୍ରମିକ ଭାଇମାନଙ୍କୁ, କର୍ମଚାରୀ ଭାଇମାନଙ୍କୁ ସୁରକ୍ଷା ଦେବୁ।